ଜୟ ଜଗନ୍ନାଥ ସାଙ୍ଗମାନେ, ଜିମ୍ରୁ ଆରମ୍ଭ ହେଇଗଲା ଭିଡ଼ିଓ।
ବର୍ବାଦ ହେଇଗଲା।
ଏପଟେ ଅର୍ଜୁନ ଫୋନ୍ କରୁଛି। କ'ଣ ପାଇଁ ଚିକୁ ଫୋନ୍ କରୁଛି? ଚିକୁ ଏ
କଣ ପୋଟି ସବ ଉଠୁନି ଫୋନ।
ଏ ନା, ବଟିକା ପ୍ରିଫର ମୁଁ ନୁହଁ। ନା, ଶିବୁ ନା, ଚିକୁ ଫୋନ୍ କଲା, ଆଜ୍ଞା ନମସ୍କାର, ଆପଣଙ୍କର ପ୍ରୋଟିନ୍ ସପ୍ ଅଛି? ମୁଁ ଯେତେବେଳେ ପିଉଥିଲି ପାଣିଟା, ମୋ ପାଟିରୁ ଫୁ କିନି ବାହାରି ପଡ଼ୁଥିଲା। କାହିଁକି ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ଆଜ୍ଞା ଆପଣଙ୍କ ଅଣ୍ଡା ସପ୍ ଅଛି? ପଚାରିଲେନି ସତରେ ସେ ପ୍ରୋଟିନ୍ ଦୋକାନୀ କି?
ବଟିକା ଖାଇ ବାଇଶ ଦେଖୁଥିଲି ଟିକେ।
ବଟିକା ଆକ୍ଚୁଆଲି ଏଠି ବଟିକାର ପାୱାର ଦେଖିବ। ଏଠି ବଟିକା ପାୱାର, ଏଠି ଟୋପି ଲଗେଇ ବୁଲୁଛି। ଦିନକୁ ଚାରିଟା ବଟିକା। ଆରେ ଭାଇ, ସେ ଗୀତଟା ଟିକେ ମାନେ ଇଏ କର।
ପୋଟି ସବ ଉଠିଲେ। ହ୍ୟାଲୋ ଗାଇସ୍, ଭାଇ ଆମେ ଦେଖନ୍ତୁ, ଏଇ ପିଲାଟା ଦେଖନ୍ତୁ, ଏଇଟା ଅଭୟ ହିଷ୍ଟ୍ରି ଏଟା।
ମାନେ ଜିମ୍ ସରିଲା ପରେ ଏମିତିଆ ଚାଲିଛି। ହଁ, କେଳେଙ୍କାରୀ କେଳେଙ୍କାରୀ। ଅର୍ଜୁନ ଲୁଚେଇ ନାଚେଇ ସବୁ ଖାଉଛି। କହୁଛି ମୁଁ ଘରେ ଯାଇ ପଖାଳ ଖାଉଛି। ଇଏ ପଖାଳ ଖିଆ ବଡ଼ି।
ଇଏ ଘୁଷୁରି ଖିଆ, ଘୁଷୁରି କୋଚିଆ କଇଁଚ ଖିଆ, କଇଁଚ ଖିଆ। ମାରିଦେଲେ। ଘୁଷୁରି ଖାଇଲା ମୁହଁ, ଘୁଷୁରି ଖାଇଲା ମୁହଁ, କଇଁଚ ଖାଇଲା।
ହଉ ତ ସାଙ୍ଗମାନେ, ଜିମ୍ରେ ଚାଲିଥିଲା ମଜାମସ୍ତି, ୱାର୍କଆଉଟ୍ ଖତମ। ଓହୋ, ଆଜି ପୁରା ଚିଲ୍ ଚିଲ୍ରେ ଖେଳ ହେଲା, ହେଲା ପୁରା ଚିଲ୍ ଚିଲ୍ରେ ଖେଳ ହେଲା। ଏଠି ଚାଲିଛି ଟିକେ ମଜାମସ୍ତି। ସରିଲା ୱାର୍କଆଉଟ୍, ଯିବା ଘରକୁ। ଗଲେ କ'ଣ ଦାନା ପାଣି ଦେଖିବା, ବାଡ଼େଇବା ଆଉ ଚାଲ। ହଁ? ମୁଁ କହିଲି ୱାର୍କଆଉଟ୍ ସରିଲା, ଘରକୁ ଗଲେ ଦେଖିବା କ'ଣ ଦାନା ପାଣି ହେଇଛି, ବାଡ଼େଇବା। ଏ ହେଉଛି ଚିକେନ୍ କାଲି ରାତିରେ ଖାଇଛି। ଆଜି ଘରେ କ'ଣ ଆଇଁଷ ବସେ? ହଁ, ଆଜି ଏଇଲେ ଗଲେ ମାଛ ଭଜା, ଭାତ, ଡାଲି, ପଖାଳ ନୁହଁ, ଗରମ ଭାତ, ଡାଲି, ମାଛ ଭଜା, ସାଲାଡ଼। 4ଟା ବେଳକୁ ଖାଇବି ଅଣ୍ଡା। ତମେ ପଳାଅ, ଏଇଠି ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ପଳାଅ, ସେଇଠି ସେ ଭଲ ଦେବ, ତାଠୁ ନେଇ ପଳେଇ ଆସିବ ଭଲ। ସିଏ କାହିଁ ତମ ଫୋନ୍ ଉଠେଇବାକୁ ଯିବ ଯେ?
ଭାଇ, ମୋ ଫୋନ୍ ଯାଇଥିଲେ ଫୋନ୍ ଉଠେଇଥାନ୍ତା। ମୋ ଫୋନ୍ ଯିଏ ବି ହଉ ଫୋନ୍ ଉଠେଇବ ମୋର। ସେଟା ଟୋକା ହେଇନି। ଆପଣ ଉଠେଇ କହୁଛି। ସାର୍ ନମସ୍କାର।
କ'ଣ ଅଣ୍ଡା ଦୋକାନ ଅଛି?
ହଁ ସାର୍ ନମସ୍କାର।
ମୁଁ କହିଲି ଅଣ୍ଡା ଦୋକାନ ଅଛି ପଚାରୁନ।
ସାର୍, ଅଣ୍ଡା ଦୋକାନ ଅଛି ଆପଣଙ୍କର? ହ୍ୟାଲୋ, ନମସ୍କାର। ଅର୍ଜୁନ କହୁଛି ମୁଁ। ଅର୍ଜୁନ।
ମୋତେ ହେଲା ଅଣ୍ଡା ଖାଇବ ବୋଲି।
ଆଉ ଯୋଉ
ଆରେ ତମେ ବାହାରେ କ'ଣ ଶୋଇଛ ଆସିକି?
ଭିତରେ ପିଲା ଅଛନ୍ତି, ଆସିନାହାନ୍ତି।
ଆଜି ଖେଳ ହେଲାନି? ହଉ ଚାଲୁ, ଭିତରେ ଏସି ଲାଗି ସେଇଠି ହେଲେ ଟିକେ ଶୋଇପଡ଼ିଥାନ୍ତ ତ। ଆକ୍ଚୁଆଲି ତମେ ଶୋଇଲା ଭିତରେ ଭଲ ହେଇଛି, ତମ ଶୋଇ ଦେଖି ଆମକୁ ନିଦ ମାଡ଼ିଥାନ୍ତା। ମୁଁ କଥା ବସରେ ଜୋତା ବି ଓହ୍ଲେଇନି, ଘରକୁ ଗଲେ ପଳେଇଥାନ୍ତି। କ'ଣ କରିବା? ଆରେ କାଲି ତମ ଛୁଆ ସେଠି ହାଟରେ କଲେକ୍ସନ କରୁଥିଲେ, ତମେ କୁଆଡ଼େ ଯାଇଥିଲ?
ବର୍ତ୍ତମାନ ଛୁଆଙ୍କର ଜୋଶ। କାଲି ପୂର୍ଣ୍ଣାହୁତି, ସମସ୍ତେ ଆସିବେ। କାଲି ହେଉଛି 2 ତାରିଖ ଆଉ 39 ବର୍ଷ ଯଜ୍ଞ ହେଇଗଲା। ଆଉ ଛୁଆଙ୍କର ଏ ମଜାମସ୍ତି କାଲି ପରଟା ଦେଖିବାକୁ ମିଳିବନି। ଯଜ୍ଞ ତ ଚାଲିଛି।
ଆଉ ବବୁଲେଇ ଦହି ପଣା କରିଥିଲା, କଣ ହାଡ଼େ ପଳେଇଲା?
39। ବବୁଲ ଭାଇ କ'ଣ ସେଠି କମଳାରୁ କ'ଣ ଲେମ୍ବୁ କମଳା ପତ୍ର, ଲେମ୍ବୁ ଗଛରୁ କମଳା ପତ୍ର ତୋଳୁଛି।
କମଳାରୁ?
ବର୍ତ୍ତମାନ ପ୍ରିପାରେସନ ହବ। ଦେଖ, ସବୁ ଛୁଆଙ୍କର ଆଗ୍ରହ ଯଜ୍ଞ କେମିତି ଭଲରେ ଭଲରେ ହବ। ଆଉ
ବଳିଆର ଆଉ ଗଜିର ଯାଇ ଭିତରେ ଆସୁନାହାନ୍ତି।
ସିଏ ଆସୁନାହାନ୍ତି।
ନା, ବବୁଲେଇକି ବଢିଆ ଦାୟିତ୍ୱଟା ଦେଇଛ ଆଁ?
ବଡ କ'ଣ ବବୁଲ ଭାଇ ଲେମ୍ବୁ ଗଛରେ କମଳା ପତ୍ର ତୋଳିକି ଆଣି ଚକଟିବ।
ଏ ବବୁଲେଇ କ'ଣ କହୁଛି, ଲେମ୍ବୁ ଗଛରୁ କମଳା ପତ୍ର ତମେ ତୋଳୁଛ ନା କମଳା ଗଛରୁ ଲେମ୍ବୁ ପତ୍ର ତୋଳୁଛ?
ଆଉ ଜ୍ଞାନ ଭାଇ, ସମସ୍ତେ କାଲି ଆସିବ, ଫ୍ୟାମିଲି ତକ ପ୍ରସାଦ ପାଇକି ଯିବ।
ଓକେ।
ନହେଲେ ପାର୍ସଲ ବ୍ୟବସ୍ଥା ଅଛି, ଦେଇ ଆସିବ।
ନା, ଆମେ ଆସି ପହଞ୍ଚିବୁ, ନିଶ୍ଚିତ ଆସିବି।
ଆଜ୍ଞା।
ଯଦି ପ୍ରୋଗ୍ରାମ ନଥିବ, ମୁଁ କହିଛି ନିଶ୍ଚିତ ଆସିବି।
ଯେମିତି ହେଲେ ଆସିବ।
ଯେମିତି ହେଲେ ତା ସନ୍ଧ୍ୟାବେଳେ ପହଞ୍ଚିବି ଆଉ।
ଆଉ ଆମର ତ ବୁନ୍ଦିଆ ଛେନା କ୍ଷୀରି।
ଲିପୁନି ସାରେ ରେଡ଼ି ରେଡ଼ି, ଚାଲୁ। ଯାହା ଛୁଆମାନଙ୍କର ଗୋଟେ ଚାଲିଛି ଗୋଟେ ଖୁସି ବାସିରେ ଆଦାୟଠୁ ଆରମ୍ଭ କରିକି ଏପଟେ ପଣା ପାଣି ବ୍ୟବସ୍ଥା। ଆଉ ନେଳି ମିଶୁନି ତା ଦେହରେ। ହଁ, ଏ ବାବା, କିଏ ଆଣିଛନ୍ତି ତମ ପାଇଁ? କିଏ ଆଣିଛନ୍ତି ତମ ପାଇଁ? କୋଉଠୁ ଆଣିଲ ଏଇଟା? ଯେ ଫେରିଗଲା। ଓହୋ, ତାହେଲେ ମିଶ୍ର ବାବୁଙ୍କ ପାଇଁ ପଳେଇ ଆସିଲା। ଏଇଟା କ'ଣ ବେବି କହନ୍ତି ଏଟାକୁ?
ଏଇଟା ପାଠ, ଏଇଟା ପାଠ ପଢା ଜିନିଷ।
ଖାଲି ପାଠ ପଢିବା ଦରକାର ନା କ'ଣ ମା?
ସବୁ ଆସୁଛି, ସବୁ ଦିଆହଉଛି, ସବୁ ଖିଆ ହଉଛି।
ଫୋର ହେଇଛି ଆଉ ଫୋର ଆଉ।
ନାଇଁ, ଫୋର ନୁହଁ, ଫୋର ଗ୍ରେଡେସନରେ ସେ ଅଛି, ମାନେ ର୍ୟାଙ୍କ ଫୋର, ର୍ୟାଙ୍କ ଫୋର ମାନେ ଭଲ ଅଛି। ମିଶ୍ରା ବାବୁ।
ଫାର୍ଷ୍ଟ ସେକେଣ୍ଡ ତ ହେଇନି।
ନା, ଏବେ ସବୁ ଗ୍ରେଡେସନ ସିଷ୍ଟମ କରିସାରିଲାଣି, ର୍ୟାଙ୍କ ସିଷ୍ଟମ। ହଁ।
ଆଉ
ତ ସାଙ୍ଗମାନେ, ମିଶ୍ର ବାବୁଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି ତାଙ୍କ ମାମା। ଇଏ ଅଢ଼େଇ ଦିନ ମତେ ଲାଗୁଛି ଆର ପରମ ସାଙ୍ଗମାନେ ଅଢ଼େଇ ଦିନ, କାରଣ ଏଇଟା ପ୍ଲାଷ୍ଟିକ। ଆକୁ ମିଶ୍ର ବି ତା ଉପରେ ବସି ପଡ଼ିବ, ଗଲା ଲଥପ ଦଉଛି। ଏପଟେ ଖାତା ଥୋଇ ପାଠ ପଢ଼ା ହବ, ଏଠି କ'ଣ ପେନସିଲ୍ ରହିବ। ବେଲୁଣି ବସିଗଲାଣି ତା ଭିତରେ ଆସୁ ଆସୁ। ଏଠି ରବର କଟର, ଏପଟେ ବହି ନା କି କିସ ଚାଲିଛି? ମଛଲି ରେଡି। ଆଉ ଆଜି କ'ଣ ପାଣିଆ ଖିଆ?
ନାଇଁ।
ଆଉ? ହଁ।
ଖୁରାଣ୍ଡି।
ଖୁରାଣ୍ଡି ମିଳିଲା?
ହଁ।
ରେଡି। ଆଉ ସ୍ପେଶାଲ ଆଇଟମ୍ ମୋର ବହୁତ ଚଲେଇଛି, ଭଜା ଭଜି। ଆଜି କ'ଣ ବେସର କରିବ ନା ଭଜା?
ଭଜା ବି ବେସର।
ମୁଁ ଖାଇ ବସା, ଏ ବସା କହୁଛି, ଭଜା ହେଲା। ଏବାରେ ଗରମ ଗରମ ମାଛକୁ ଭାଜୁଛି। ବହୁତ ଗରମ ଗରମ ଭାଜିଲେ ମୁଁ ଡାକିବି, ଭାତ ଖାଇଦେବି।
ଭାଜିଲାଣି ବା।
ହଁ।
ଏଇଠି ଦେବୁ।
ଆଉ ଟିକେ ଯାଉ, ଆଉ ଅଧଘଣ୍ଟା ଯାଉ, ଲାଷ୍ଟ ପକେଇବୁ। ଖୁରାଣ୍ଡି ମାଛ ମୁଁ ଖାଇବି, ମୁଁ ସେ ଆନ୍ଧ୍ରା ଖାଇବିନି ଆଜି।
ହଁ ହଉ।
ନା ଦେଶୀ ସିଏ?
ଦେଶୀ କଣ ଜାଣିନି, ଆଣିଛନ୍ତି।
ହଁ, ଦେଶୀ ଭଳିଆ ଦେଖାଯାଉଛି ବା। ହଁ, ଦେଶୀ ବା, ଫୁଲି ଚିକେନ ଦେଖୁନୁ, ଟୁଆଁ ଟୁଆଁ ହେଇକି ଦେଖୁନୁ। ଆଜି ଖୁରାଣ୍ଡି ମାଛ ଭଜା ଟିକେ, ଭାତ ଡାଲି ଖାଇବା। ଆଉ ସ୍ପେଶାଲ ଆଇଟମ୍ ସାଙ୍ଗମାନେ ଆସିଛି ଦେଖ। କିଏ ଖାଇବ? ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। କିଏ କିଏ ସବୁ ଯାଉଛ?
ତିନି ମାଇଁ, ମୁଁ, ମାଉସୀ।
ହଁ।
ଆଉ ଲିଟୁ, ଆଉ ସବୁ ଶ୍ରୀକାନ୍ତି ଆଣ୍ଟି, ବାକି ସାହୁ ବାବୁ ବସିକି ଓଷା କରୁଛନ୍ତି ତ।
ମଙ୍ଗଳବାର ଓଷା ନା କି?
ଏକାଠି କରୁଛନ୍ତି।
ମୁଁ ଯିବି ଗୋଟେ ଦିନ ବାଇକ୍ରେ ଆଉ।
ତୋ ନନାଙ୍କ ଯାଉନାହାନ୍ତି ଗୋଟେ ଦିନ ବାଇକ୍।
ହଁ।
ମନା ମୁଁ ପଚାରୁଛି, ନନା ଜାଗା ଯଦି ହବ ଯିବେ, ଜାଗା ସରିନା ହବନି।
ମୋର ଭାରି ଇଚ୍ଛା ମା ମଙ୍ଗଳାଙ୍କ ପାଖକୁ ଯିବି ଗୋଟେ ଦିନ ବାଇକ୍ରେ, ବୁଲିକି ଆସିବି। ଆଉ ଗୋଟେ ଦିନ ଭାରି ଇଚ୍ଛା ଏଠିକି ଯିବାକୁ, କୋଉଠି କହିଲି? ଝଙ୍କଡ଼ ଶାରଳା, ସେଠିକି ଯିବି। ଶାରଳାଙ୍କ ମନ୍ଦିରରେ ବଢ଼ିଆ ଅନ୍ନପ୍ରସାଦ ହେଉଛି, ବୁଝିଲ କି? ଦୁଇପଟେ ସେଠି ଖାଇବି। ଏ ଖରା ଟିକେ କମୁ, ବର୍ଷା ଦିନ ତ, ଶୀତ ଦିନକୁ ଯିବା, ଆଉ କ'ଣ କରିବା।
ଆଉ ତ ଶାରଳା ଯାଇଥିଲେ ଆଉ।
ଯାଇଥିଲେ ଯେ, ମୁଁ ବା ଟିକେ ଯିବି, ମୋର ଭାରି ଇଚ୍ଛା ହେଉଛି କାହିଁକି ଯିବି ଶାରଳା ମନ୍ଦିର ଟିକେ ବୁଲିବି। ଏଠି ପ୍ରସାଦ ହେଉଛି, ଅନ୍ନପ୍ରସାଦ ଟିକେ ଖାଇବି, ତାପରେ ବାଟେ ବାଟେ ଘରକୁ ଆସିବି। ରାହୁଲ ଯିବନି ଆଜି?
ମୁଁ ରାହୁଲ କଥା ମୁଁ ଜାଣିନି, କହୁଥିଲା ତ ମନେ ଥିଲା, ହିସାବ କରୁନି।
ଓହୋ, ତାହେଲେ ଆଜି ଘରକୁ ଯାଉଛ ମିଶ୍ରା ବାବୁ? ଆଜି ତାହେଲେ ମାମୁଁ ଘରକୁ ପଳେଇବ? ଆଁ?
ମାମୁଁ କାହା ସାଙ୍ଗରେ?
ଟିକେ ରହୁନ, ଟିକେ ରହିଥାଅ। ମାମୁଁ ଘରକୁ ପଳେଇବ ଆଜି? ହଁ, ମତେ ଛାଡ଼ିକି ପଳେଇବ?
ତମେ ଯିବ ସେଇଠିକି?
ମୁଁ ଯିବି ଛାଡ଼ିବାକୁ ବା ତମକୁ ଆଉ ମାମାକୁ।
ଛାଇଲେ ହେଲେ ମେଳନ ସେଇଠି ମାମୁଁକୁ ଏତେ ରହିଯିବ, ମତେ ନେଇକି ଯିବ।
ମୁଁ ପଳେଇ ଆସିବି ତମକୁ ଛାଡ଼ିକି, ତମର ମାମାର ରହିବ, ବୁଲିବ ମେଳନ।
ହଁ, ମାଉସୀ ସାଙ୍ଗେ ଖେଳିବି।
ହଁ, ରହିବ।
ଆଇଫୋନରେ ଗେମ୍ ଖେଳିବି।
ମୋ କଥା ମନେ ପଡ଼ିବନି? ମୋ କଥା ମନେ ପଡ଼ିବନି ମିଶ୍ରା ବାବୁଙ୍କର? ହଁ। ନା, ସିଏ ଏଇଲେ କହୁଛି ରାତି ଯେତେବେଳେ ମାମୁଁ ଛାଡ଼ିକି ଆସିବି। ଦେଖି ଆଜି ଗୋଟେ ଦିନ ଯଦି ରହିପାରେ ରହିପାରେ, ତାହେଲେ ମତେ ସେ ଜମା ଛାଡ଼ିକି ରହିବନି। ବାବା, ମୁଁ ତମ ସାଙ୍ଗେ ଯିବି। ବେବି ମ୍ୟାଡ଼ାମ ଘର ଗାଁରେ ଚାଲିଛି ଯାତ୍ରା, ଆମର କ'ଣ ଦଣା ଚୋରି ବୁଲାବୁଲି ଚାଲିଛି, ଚାଲିବ, ମଜାମସ୍ତି ହବ, ସେମାନେ ସବୁ ଖାଇବେ। ମୋର ତ କିଛି ଖାଇବାର ନାହିଁ। ମୋ ପାଇଁ କ'ଣ ଖାଇବାକୁ?
ହେଇନି ଭଲ ରୁଟି।
ଏଇଟା ବି ଲୁଗାରେ ରଖିଛ?
ହଁ, ରୁଟି ଦବା ହେଇନି।
ହେଇଛି। ଏ ପତଳା ଆଉ।
ଆଉ କେତେ ଇଏ?
ହଁ, ଭଲ ଲାଗିବ, ଭଲ ହବ।
ସବୁ ତ ରେଟ୍ ହେଲାଣି ନା କଣ?
ଭଲ ହେଇଛି।
ମୁଁ ତାକୁ ଧୋଇକି ରଖିଲି।
ତାହେଲେ ଆଜି ଘରକୁ ଯାଉଛ ବୁଲିବାକୁ? ହେଲେ ବାପ, କ'ଣ କହୁନା ଆଉ ଆଜି ପ୍ରୋଗ୍ରାମ ପତ୍ର ନାହିଁ? ଆଜି ପ୍ରୋଗ୍ରାମ ନାହିଁ? ହାଲିଆ ଭଲ ଲୁଣି ମାଛ ଆଣୁଛ ଆଉ ଆମେ ଖାଉଛୁ ଆଉ।
ଯେତେବେଳେ ହଉଛି ଆମେ ତ ବାହାରେ ବୁଲୁଛୁ ଆଉ।
ହଁ, କୁନାକୁ ଠକ ହେଇଗଲାଣି।
ମୁଁ ହାଟକୁ ଗଲାବେଳକୁ ସେ ପଥର ମୁଣ୍ଡିଆରେ ଥିଲା, ଆଉ ପାଣି ଟିକେ ଛିଣ୍ଡା ଛିଣ୍ଡା ଥିଲା। ମୁଁ କହିଲି ଇଏ ପୋଷେଇବନି, ଆଇଲିନି। ଯାଇଥିଲି।
ଇଏ ଆମର ଖୁରାଣ୍ଡି ମାଛ ସେପଟେ ମିଳୁନି ତମ ସେପଟେ?
ପୁରାଣ୍ଡି କେମିତିଆ?
ନାଲି ବୋରେଇ ଯୋଉଟା ନାଲି ନାଲି ଧଳା ଧଳା ହେଇକି ତା ନାଲି ନାଲି ଥିବ।
ଆଉ ମୁଁ ଗଲେ ଆଜି ଦେଇଛି କି ଶୁକ୍ରବାର ହବ, ମୁଁ ରହିଲେ ସିନା। ମୁଁ ତ ଆଡ଼େ ବୁଲିଲି ତମ ଆଡ଼େ ଆଉ ମାଛ।
କୁନାବାବୁ ଠକ ହେଇଗଲେଣି ନା କ'ଣ? କୁନାବାବୁ, ତମେ ଠକ ହେଇଗଲଣ।
ଆଉ ଚାହୁଁନାହାନ୍ତି ଆଡ଼େ, ଡାକିଲେ ବି ଶୁଣିବେନି। ଆଉ ଗାଧୁଆ ପାଧୁଆ ସାରିକି ଜଷ୍ଟ ଏବେ ଆସୁଛି। ଖରା ସାଙ୍ଗମାନେ ଅଲଗା ପ୍ରକାର ହେଲା। ଭାବିଥିଲି ପଖାଳ ଖାଇବି ବୋଲି, କିନ୍ତୁ ଇଚ୍ଛା ହେଲାନି। ମୁଣ୍ଡଟା କାହିଁ ଟିକେ ବିନ୍ଧୁଛି, କାଲି ଚୁଟି କାଟି ଦେଇଛି। ଗାଧୁଆ ପାଧୁଆ ହେଇକି ଥଣ୍ଡା, ମୁଁ କହିଲି ଟିକେ ଗରମ ଭାତ ଖାଇଦେବା। ଆସିଯାଇଛି ଆମର ସାଙ୍ଗମାନେ ଟେଷ୍ଟି ଟେଷ୍ଟି କୁରାଣ୍ଟି ମାଛ ଭଜା। ବୋଇ, ମାଛଟା ପୁରା ଶୁଖୁଆ ଭଳିଆ ଲାଗୁଛି, କୁରାଣ୍ଟି ଶୁଖୁଆ ଯେମିତି ଲାଗେନି। ବାକି ସେ ଲୁଣିଆ, ଏଠି ଲୁଣିଆ ଟିକେ କମ୍ ଅଛି। ଆଉ ଏଇଠି ଲୁଣ ଲଙ୍କା ଦଉନ, ପିଆଜ ଦଉନ। ମିଶ୍ର ଆମକୁ ଗୋଟେ ଝୁଆ ହାପୁଡ଼ି ଦେବା ଆମେ। ତମ ଝୁଅ ମୁଁ ହାପୁଡ଼ି ଦେଲି, ତମ ଝୁଅ ହେଇଠି।
କଣ ଭୂମି କଣ ହେଲା?
ନା, ହଁ, ମଞ୍ଜି ବା ସେ ପୁରା ଫିଟି ଯାଇଛି।
ମଞ୍ଜି
ମୁଁ କ'ଣ କରିବି? ନାଡ଼ି ଆଜି ଜମା ନାହିଁ ପୁଟି।
ମତେ ଇଏ ଦେ, ସେଟା ଦେନା, ସେଟା ଦେନା, ନା ସେଟା ଦେନା, ମତେ ଇଏ ଦେ, ପୁଟି ଦେବୁ ଥିବ ଦେ, ନହେଲେ ନା ଥାଉ, ଦେନା,
ଏଇ ଦଉଛି ବା। ପୁଟି ନାହିଁ ଲୋ ଧନ ଆଜି। ୟା ଅଛି ଗୋଟେ। ଆଚ୍ଛା, ସମସ୍ତେ ନେବାକୁ ଆଗ।
ମାଛ ଡାଲି ପକେନା।
ଥାଉ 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 ଥାଉ, ଆଉ ଦେନା,
ମଞ୍ଜି ଦଉଛି ବା।
ଧାନ ପଇଲେ ଶୁଖିଲା ହେଇଯିବ ମତେ।
ବାସ୍। ମିଶ୍ର ବାବୁ ଖାଇବ ପିତ?
କଣ ନା।
ତମେ କାହିଁ ଜାଣିବ
ଥଣ୍ଡା ଥଣ୍ଡା ବାବା ବାବା ସେ।
କଣ କହୁଛନ୍ତି ମିଶ୍ର ବାବୁ?
ଭାତ ଭଲ ଲାଗୁଛି। ଗାଧେଇ ସାରିଲା ପରେ ଯେଉଁଭଳିଆ ଭୋକ, ପ୍ରବଳ ଭୋକରେ, ତା ସହିତ ଗରମ ଗରମ ଭାତ, ଡାଲି, ମାଛ ଭଜା। ପଖାଳ ମାଛ ଭଜାର ଗୋଟେ ମଜା ଅଲଗା, ଗରମ ଭାତର ଗୋଟେ ମଜା ଅଲଗା, ନାଇଁ? ହଁ।
ଆଇଁଷ ଡାହାଣ ଦି ଜଣ ଯାକ, ସିଏ ପିତ୍ତ ବି ଛାଡୁନାହିଁ ମୋ ପୁଅ।
ଖାଉ। ଏଇ ମାଛଟି ସବୁଠୁ ଅନ୍ୟତମ ଲାଗୁଛି, ବଢ଼ିଆ ମାଛ। ମୋ ସାଙ୍ଗମାନେ ବାବୁ, ମାନେ ଏ ଦେଶୀ ମାଛ ହଉ କି ଆନ୍ଧ୍ର ମାଛ ଖାଇବା ଭଲ ଲାଗୁନି, ରୋଳି ମାଛ ଟିକେ ହେଲେ ଭଲ। ଗୋଟେ ଜିନିଷ କେତେ ଖାଇବ? ଖାଇସାରେ। ହଁ, ମୁଁ ଖାଇସାରେ, ତୁ ଦବୁନି। ମୁଁ ଧୀରେ ଧୀରେ ଖାଉଛି, ମୁଁ ଜୋର ଖାଉଛି। ମିଶ୍ର, ମାମୁଁ ଘର ଗଲେ ମୋ ପାଇଁ କ'ଣ ଆଣିବ ଯାତ୍ରାରୁ? ଆଇସ୍କ୍ରିମ୍ ତଳି ହେଇଥିବ ବିଙ୍ଗାରପୁରରୁ ବାଲିପାଟଣା। ହଁ, ଗୁପଚୁପ ଆଣିକି ଆସିବ। ହଁ, ମନେ କି? ଏଠି ଦେଖନ୍ତୁ, ନଣଦ ଭାଉଜଙ୍କ ଚାଲିଛି ଏକ୍ସରସାଇଜ। କ'ଣ କରୁଛ? ନଣଦ ଭାଉଜଙ୍କର ସାଙ୍ଗମାନେ, ଚାଲିଛି ଆମର ଏକ୍ସରସାଇଜ ସନ୍ଧ୍ୟା 5ଟାରେ। ସନ୍ଧ୍ୟା 5ଟାରେ ଏକ୍ସରସାଇଜ କରୁଛନ୍ତି। ଆମେ ସକାଳ ସନ୍ଧ୍ୟାରେ ଆମର କିଛି ଠିକ୍ ନାହିଁ। ଏଇ ଚୁନୁ, ତମେ ଯୋଉ ଝାଳ ଝାଳ ଗନ୍ଧଉଛ, ଛି ଲୋ। ହଁ, ସେ ଗଛରେ ବଇଛି ଏଇଠି, ଏଇଠି ବଇଛି ଏଇଠି।
କହୁଛି ମୋ ଶ୍ୱଶୁର ସେ ନମସ୍କାର। ଆଉ ସେ ପୁଅଟା ଜାଣିଛୁ ପୁଅ ପଛରେ ଝିଅ। ମୁଁ ସୁନ୍ଦର ନା ତମେ ସୁନ୍ଦର?
ତ ଭାଉଜ ପଚାର।
ତମେ କେହି ସୁନ୍ଦର ନୁହଁ, ଆକାଶ ସୁନ୍ଦର। ତମେ କେହି ସୁନ୍ଦର, ମୁଁ ସୁନ୍ଦର।
କିଏ?
ମୁଁ ସୁନ୍ଦର, ଭାଉଜ ସୁନ୍ଦର। ତମକୁ କେତେ ବାହା ହେଇଗଲା କେଜାଣି, କାଲା ଯାଦୁ କରିଦେଇଛ ତା ଉପରେ।
ଏଇଠି ମାଙ୍କଡ଼ କେମିତି ବସି ଦେଖେ, ଗଛରେ ଦେଖେ, ଦେଖ।
ସେ ମୋ ଶ୍ୱଶୁର, ମୁଁ ଚିହ୍ନିନି।
ଏଇଠି ଏଇଠି ଦେଖ।
ଭାଉଜ ଶ୍ୱଶୁର ନା ନାଇଁ? ଭାଉଜ କ୍ୟାମେରା ହଁ ନା ନା? ହଁ, ତମ ଶ୍ୱଶୁର।
ଚାଲ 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 ଚାଲ।
ସରିଗଲା।
ଚାଲ, ଆଉ ଗୋଟେ ଅଛି ବା।
ତମେ କଣ ଏଇଟା
ହଁ, ଏ ଚୁନୁ, ଯାଇକି ବେବି ଛାଡ଼ିଗଲୁ, ବେବି ଛାଡ଼ିଗଲୁ। ଚୁନୁ ପାଖକୁ ଯାଉନୁ, ଚୁନୁ ପାଖକୁ ଯାଉନୁ, ଫଟୋ ନେବା ତମର। ସେମିତି କ'ଣ ଭଲ ମାରୁନି ଯେମିତି ମାରିଗଲା। ଏ ତଳ ଥିଲି, ଭାଉଜ ଉଠି ବସିଲେ। ନଣଦ ଭାଉଜଙ୍କର ଛାତ ଉପରେ ଚାଲିଛି ସାଙ୍ଗମାନେ ଏକ୍ସରସାଇଜ। ବୋପାଲ ଓ। ଚାଲ ଚାଲ, ତମର ଜମ୍ପିଂ ଜ୍ୟାକ୍ ଫମ୍ପିଂ ଜ୍ୟାକ୍ କେତେ ତମକୁ ଶିଖେଇଥିଲି। ଏ ଟ୍ରେନର ତମକୁ କେତେ ୱାର୍କଆଉଟ୍ ଶିଖେଇଥିଲା। ନୂଆ ପୁଅ କିଛି ନା, ନୂଆ ସେଇ ନୂଆ ସେଇ ପୁରୁଣା। ମୁଁ ତମର ଟ୍ରେନର, ମୁଁ ତମର କୋଚ୍, ମତେ କ'ଣ ଦବ? ଗୋଟେ ମାସ ଶେଷ ଗୋଟେ। ଆରେ ମାଙ୍କଡ଼ ବାଡ଼ିଆ, ମୁଁ ଗଛରେ ମାଙ୍କଡ଼ ହୋଇଛି। ଗୋଟେ ହୁଏ ପ୍ରୋଟିନ୍ ମତେ ଗିଫ୍ଟ କରିବ ମାସକୁ ଥରେ। ସାଙ୍ଗମାନେ, ମୁଁ ଟ୍ରେନର ହେଇକି ମତେ ଏଇ ଜିନିଷ ମିଳିଲା ଲାଷ୍ଟ।
ସିଧା ନେଇକି ଦେଇଦବ ତମ ସ୍ତ୍ରୀ ଫୁଟେଇ ଦବ ସେ ଡାଲିରେ।
ଏ ନେ, ମାଇଲୁ ନେ ତ ହାତ ଆଗ ଗାଁ ବାଲା ମୋ ସ୍ତ୍ରୀ।
ଆପଣ ଯଦି ଏ ଭିଡିଓରେ 5 ଲାଖ ପ୍ଲସ୍ କମେଣ୍ଟ କରିବେ, ଲାଇକ୍ ଆଉ ସେୟାର କରିବେ, ତାହେଲେ ଏ ଉଙ୍କୁଣି ଦିଟା ଭାଇନା ମୁଣ୍ଡରେ ପୁରେଇବି।
ମୋ ସାଙ୍ଗେ ଗୋଟେ ପିଲା, ସିଏ କ'ଣ, ସିଏ କ'ଣ? ତଳ ଡାଉନ୍, ତଳ ଡାଉନ୍, ତଳ ଡାଉନ୍। ହାତ ସିଧା ରହିବ। ଏ ହାତ ସିଧା, ଝାଇଁ ଛିଣ୍ଡି ପଡ଼ିବ। ସେଇଠୁ ଉଠା। ନା, ହବ ହବ ହବ, ଏଠି ହବ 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 ହବ। ଏଠି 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 ହାତ ସିଧା ରହିବ, ଏମିତି ରହିବ।
ଚାଲିବ ଏମିତି ଏମିତି। ସେମିତି ନୁହଁ, ସେମିତି ନୁହଁ। ନା, ଦେଖି ଦେଖି ଦେଖି, ତ ଭାଇ ଭାଇ ଉଠି ପଡୁଛନ୍ତି ଦେଖିଆ। ହାତ କହୁଣି ସିଧା ରଖ ଅଣ୍ଟା ପାଖରେ, ଏମିତି ରହିବ ଖାଲି। ଏଇଟା ଏମିତି ଚାଲିବ, ଏମିତି ଏମିତି ଚାଲିବ। କଣ ଭାଇ, କଣ ସିଧା? ହଁ ମାରିଦେବି, ହଁ ମାରିଦେବି, ହଁ ମାରିଦେବି। ଆରେ ଚଉଡ଼ା ନାହିଁ, ମୋ କାନ୍ଧରେ ଜାଗା ହବନି, ହାତେ ଧରି ହବନି।
ଫାଇନାଲି ସାଙ୍ଗମାନେ, ଗାଡ଼ି ଆସି ପହଞ୍ଚିଗଲା। ସମସ୍ତେ ଯିବେ, ସମସ୍ତେ ମାନେ ନନା ବୋଉରେ ଯିବେ ମଙ୍ଗଳାଙ୍କ ପାଖକୁ। ମାମୁଁ ଘରେ ଆସି ପହଞ୍ଚିଗଲେ।
ସେଥିରେ ମର୍ସିଡିଜର ଲୋଗୋ କାଇଁ ହେଇଛି?
ହେଇଛି ଆଉ। ଆରେ ଆଇଫୋନ କୁଆଡ଼େ ଗଲା? ଆଇଫୋନ କୋଉଠି? ଏ ଆଇଫୋନ ଏଇଠି ରେ। ଏ ଆଇଫୋନ ରାଜେ, ଏ ହେ, ମୋ ବୋଉକୁ ବାଗେଇ ଚଢ, ହେ ପଡିଯିବ ହେ।
ସିଏ ଖାଲି ହେ ହଉଛନ୍ତି।
ରାଜେନ୍ଦ୍ର ଚାଲିଲେ ନନା ବୋଉ ମାମୁଁ ଘରେ ସାଙ୍ଗେ ଟିକେ ମଙ୍ଗଳାଙ୍କ ପାଖକୁ। ତମେ ତ ଯାଇ ସବୁ ବୁଲିକି ପଳେଇଲ। ହଁ।
ମୁଁ ଯାଇନି।
ଏ ନୁନି, ତମେ ଯାଇଥିଲ ନା? ଆଇଫୋନ, ଏ ଆଇଫୋନ 15 ଏ।
ବାଏ।
ବଡ ମୁଁ ମୋ ପାଇଁ କଣ ଆସିଲା ବେଳକୁ ନେଇକି ଆସିବ।
ବରା ଚାରିଟା, ସିଙ୍ଗଡ଼ା ପାଞ୍ଚଟା।
ମୋମୋସ୍ ଛଅଟା। Bye bye.
Tata, see you.
ତାଲା।
ତାକୁ ଫୋନ କରିଦେବୁ, ତାକୁ ଫୋନ କରିଦେବୁ।
ମାଲ ଭାଉଜ କହୁଛି, ସିଏ କହୁଛି।
ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। କାଲି କହିଥିଲି ଭିଡ଼ିଓରେ, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ନଣଦ ଭାଉଜ ଯୋଉଠି ହେବ ତାଙ୍କର ଆରମ୍ଭ ହେଇଯିବ ଚୁଟିରୁ ଉଙ୍କୁଣି ବସା। ହଁ।
ଭଉଜି।
ମିଶ୍ରା ବାବୁ ଚାଲିଲେ ମାମୁଁ ଘର ସାଙ୍ଗମାନେ।
ମତେ ଦେଖିଦେନ ମୋର ଷ୍ଟାଇଲ ହେଇଛି। ମାମା, ମୁଁ ଏଇନେ ଏଇଥିରେ ପାଇ ବୋଉଥିଲା।
ତମେ ମାମୁଁ ଘରକୁ କୋଉଥିପାଇଁ ଯାଉଛ?
ଖେଳନା ପାଇଁ।
ଖେଳନା କୋଉଠି ମିଳିବ?
ଯାତ୍ରା।
ତାହେଲେ ତମ ମାମୁଁ ଘର ଗାଁରେ ଯାତ୍ରା ହଉଛି? ହଁ।
ସେଇଦିନ ତ ଶିଲା ତମେ ମ୍ୟାଜିକ୍ ଦବ, ଯୋଉ ତମେ ଲେଖନ୍ତି ନହେଲେ ବଟନ ଗୋଲ ବାଲା ଦବେଲେ।
କ'ଣ ଖାଇବ ସେଠି ଯାତ୍ରାରେ? କ'ଣ ଖାଇବ ମାମୁଁ ଘରେ କିଣିକି?
ଚିକେନ କଷା।
ଆଉ କ'ଣ?
ଆଉ କିଛି।
ଆଉ ମୋ ପାଇଁ କିଛି ପଠେଇବନି?
ହଁ, ପଠେଇବି ଚିକେନ କଷା।
କୋଉଥିରେ ପଠେଇବ? କାହା ହାତରେ ପଠେଇବ?
ମୁଁ ତମ ପାଇଁ ଜରିରେ ପଠେଇବି।
ଜରିରେ ପଠେଇଦବ।